ସାହାରପଡ଼ା ମିନି ବ୍ୟାଙ୍କର ଏମଡିଙ୍କର ମନମାନି ଚାଲିବ ନାହିଁ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ସାହାରପଡ଼ା ବିଜେପି ତରଫରୁ ସାହାରପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସାହାରପଡ଼ା ବ୍ଲକ ଅଧୀନରେ ଥିବା ଚାରୋଟି ଲ୍ୟାମ୍ପ କେନ୍ଦ୍ରରେ 50ରୁ ଉର୍ଦ୍ଧ୍ୱ ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ଟୋକନର ଅବଧି ସରିଯାଇଥିବାରୁ ଚାଷୀମାନେ ଲ୍ୟାମ୍ପରେ ଧାନ ବିକ୍ରି କରିପାରୁନାହାନ୍ତି। ସେପଟେ ଗତ ଜାନୁଆରୀ 15 ତାରିଖରେ ତାଳସରୁଆ ଗ୍ରାମର ବିଜୟ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଲ୍ୟାମ୍ପ ପରିସରରେ ଏମ୍ଡି ମଧୁସୂଦନ ମହାନ୍ତ ଗୁଣ୍ଡା ଲଗାଇ ମାଡ଼ ମାରିଥିଲେ, ଯେଉଁ ଘଟଣାକୁ କି ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଚାଷୀମାନେ କିଭଳି ସୁରୁଖୁରୁରେ ମଣ୍ଡିରେ ଧାନ ବିକ୍ରି କରିପାରିବେ, ଏହାକୁ ନେଇ ବିଜେପି ପକ୍ଷରୁ ବିଡିଓ ଭାଗୀରଥୀ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଟୋକନ ସିରିଏଲ ଅନୁସାରେ ଧାନ କିଣାଯାଉଥିବା ବେଳେ କିଛି ଚାଷୀଙ୍କର ଧାନ ଲ୍ୟାପ୍ସ ହୋଇଯାଇଛି। କିନ୍ତୁ ସିରିଏଲ ବାହାର ନମ୍ବର ଚାଷୀ ଈଶ୍ୱରଚନ୍ଦ୍ର ଆରୁଖ ଟୋକନ ନମ୍ବର 323 ଓ ପ୍ରଦୀପ ମହାନ୍ତ ଟୋକନ ନମ୍ବର 230 ମାନଙ୍କ ଠାରୁ କିପରି ଧାନ କିଣାଯାଇଛି, ସେ ସମ୍ପର୍କରେ ବିଜେପିର ନେତୃବୃନ୍ଦମାନେ ପ୍ରଶ୍ନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଯଦି ଚାଷୀମାନଙ୍କ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଯେଉଁ ଅସୁବିଧା ବାରମ୍ବାର ଗତ ବର୍ଷରୁ ଲ୍ୟାମ୍ପରେ ଅନିୟମିତତା ଦେଖାହେଉଛି, ବହୁତ ଜଣ ଷ୍ଟାଫ୍ ସସ୍ପେଣ୍ଡ ହେଇଛନ୍ତି। ଏବେ ବି ଆମେ ଦେଖୁଛୁ ପରିସ୍ଥିତି ପୁରା ଅଲଗା ଅଛି, ଟୋକନ କୁ ଓଭରଲାପ୍ସ କରିଯାଉଛି, ଯେଉଁମାନଙ୍କ ସିରିଏଲକୁ ମେଣ୍ଟେନ୍ ହେଉନାହିଁ। ଏବଂ ଏବେ ଆପଣମାନେ ଦେଖିଥିବେ, ମିଡ଼ିଆରେ ବି କଭରେଜ୍ ହେଇଥିଲା, ଆମର ଜଣେ ଚାଷୀ ଭାଇଙ୍କୁ ମାଡ଼ ବି ହେଇଥିଲା। ତା ପ୍ରତିବାଦରେ ଆଜି ଆମେ ବିଡ଼ିଓଙ୍କ ପାଖରେ ବସିଥିଲୁ, ଏମ୍ଡିଙ୍କୁ ଡାକିକି ସେ ବିଷୟରେ ଆଲୋଚନା କରାଗଲା। ଯେଉଁ I scan ହେବା କଥା ଚାରିଟା ଯାକ ମଣ୍ଡିରେ, ଚାରିଟା ଜାଗାରେ ହେଉନାହିଁ, ମାତ୍ର ଗୋଟେ ଜାଗାରେ ହେଉଛି, ତାକୁ ବି ସମାଧାନ କରିବା ପାଇଁ କୁହାଗଲା। ଏବଂ ଯେଉଁ ଗାଡ଼ି ଏଠୁ ଲୋଡ଼ ହେଇକି ଯାଉଛି, ତା ରେଜିଷ୍ଟ୍ରେସନ ନମ୍ବର ଡିସପ୍ଲେ ହେବା ପାଇଁ ମଧ୍ୟ ତାଙ୍କୁ କୁହାଗଲା।
ମୁଁ ତ ଦେଖିକି ଜଳି ଯାଏ।
ଆମେ ଥରେ ମିଟିଂ କରିଥିଲୁ।
କୋଉଠି ଆପଣ ରଖିବେ, ଆମେ ଦାୟୀ ଆଜ୍ଞା, କହୁନାହାନ୍ତି, ଚାଷୀ ତ ଦାୟୀ।
ଏଇଟା ଗୋଟେ ମାନେ ବହୁତ ପରିସ୍ଥିତି ହଉନି। 3 କିଲୋ କାଟିବା କଥା 5 କିଲୋ ହଉଛି କାଟିଲେ ମନ କିଛି ନାହିଁ। ଉଦୟପୁରରେ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।